ଆଜି 2/8/2022 ମଙ୍ଗଳବାର ଦିନ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର 12 ନମ୍ବର ୱାର୍ଡ଼, 13 ନମ୍ବର ୱାର୍ଡ଼ ଏବଂ 14 ନମ୍ବର ୱାର୍ଡ଼ରେ ୱାର୍ଡ଼ ସଭା ଅନୁଷ୍ଠିତ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଉପନଗରପାଳ ଶ୍ରୀମତୀ ଶୁଭଶ୍ରୀ ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଆଶୁତୋଷ ଗୌରବକର, କନିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସାହୁ, କନ୍ଧମାଳ ସାଂସଦ ପ୍ରତିନିଧି ଏନ୍ଏସି ଭଞ୍ଜନଗର ଶ୍ରୀଯୁକ୍ତ ପଞ୍ଚାନନ ପାଳ, 12 ନମ୍ବର ୱାର୍ଡ଼ କାଉନସିଲର ଶ୍ରୀମତୀ ସସ୍ମିତା ଜେନା, 13 ନମ୍ବର ୱାର୍ଡ଼ କାଉନସିଲର ସଂଯୁକ୍ତା କୁମାରୀ ବେହେରା, 14 ନମ୍ବର ୱାର୍ଡ଼ କାଉନସିଲର ଶ୍ରୀ ଶିବରାମ ନାୟକ, ସମାଜସେବୀ ଶୂଳପାଣି ଶତପଥୀ, ତପନ ପଣ୍ଡା, ସମସ୍ତ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଫିସର ଏବଂ ସମସ୍ତ କର୍ମଚାରୀ ଆଜି ଏହି ସଭାରେ ଉପସ୍ଥିତ ଥିଲେ। ଗଞ୍ଜାମରୁ ଅମୃତ ପଟ୍ଟନାୟକ ରିପୋର୍ଟ, OTN TV.
Chairman ଏବଂ କାଉନସିଲରଙ୍କ ସହିତ କର୍ମକର୍ତ୍ତା ଏବଂ 12 ନମ୍ବର ୱାର୍ଡର ସମସ୍ତ ନାଗରିକଙ୍କ ସହିତ ଗଠନମୂଳକ ଆଲୋଚନା, 12 ନମ୍ବର ୱାର୍ଡର କିଭଳି ଭାବରେ ଉନ୍ନତି ହେଇପାରିବ ଆଗକୁ ଆଗକୁ।
ନମସ୍କାର। କାର୍ଯ୍ୟନିର୍ବାହୀ ଅଧିକାରୀ ଏଇ ସାର୍ଙ୍କୁ ମୋର ଶୁଭେଚ୍ଛା। 12 ନମ୍ବର ୱାର୍ଡ଼ ବାସୀମାନଙ୍କୁ ମୋର ଅଭିନନ୍ଦନ। ସମସ୍ତ କାଉନସିଲରମାନଙ୍କୁ ମୋର ଶୁଭେଚ୍ଛା। ଆପଣଙ୍କ ୱାର୍ଡ଼
କାର୍ଯ୍ୟକ୍ରମରେ ଆମର ପ୍ରିୟ ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ଏବଂ ଆମର ଉପାଧ୍ୟକ୍ଷ ଏବଂ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଆମର ଜେଇ ସାର୍ ଏବଂ ଆମର କାଉନସିଲର ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆମର ୱାର୍ଡ଼ର ସମସ୍ତ ଗୁରୁଜନମାନେ ତ ଆମ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି, ତାଙ୍କୁ ବି ମୁଁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ଆଜି 12 ନମ୍ବର ୱାର୍ଡ଼ର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଆପଣ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର ଓ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ମୁଁ ଆରମ୍ଭ କରୁଛି ଆପଣମାନଙ୍କୁ ଯେ 12 ନମ୍ବର ୱାର୍ଡ଼ରେ ବହୁତ କାର୍ଯ୍ୟକ୍ରମ ବାକି ରହିଯାଇଥିଲା। ଆଜି ଆମେ ତାଙ୍କ ପାଖରେ ପହଞ୍ଚି ତାଙ୍କର ଅଭିଯୋଗ ଶୁଣାଣି ସମୟ ଆସିଯାଇଛି। ହୁଏତ 3-4 ମାସ ଡେରିରେ ବି ଆପଣଙ୍କ ପାଖରେ ପହଞ୍ଚୁ, ସେଥିପାଇଁ କ୍ଷମା କରିବେ। ମୁଁ ଆମ 12 ନମ୍ବର ୱାର୍ଡ଼ର ଭୋଟର ଭାଇମାନଙ୍କୁ ବହୁତ ବହୁତ ସଂଖ୍ୟାରେ ମୋତେ ଭୋଟ ଦେଇ ସେ ୱାର୍ଡ଼ରେ ଆମର ନିର୍ଦ୍ୱନ୍ଦ୍ୱରେ କାଉନସିଲର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ତଥାପି ଲୋକ ଆକୁଳତାର ସହ ମୋ